ନମସ୍କାର, ମୁଁ ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମୁଁ ସମସ୍ତଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ କାମନା କରୁଛି। ଏହି ଅବସରରେ ଆସନ୍ତୁ ଶ୍ରୀ ହରି ସ୍ତୋତ୍ରମ ଶୁଣିବା। ଜଗଜ୍ଜଲପାଲಂ କଚତ୍କଣ୍ଠମାଲಂ ଶରଚନ୍ଦ୍ରଭାଲಂ ମହାଦୈତ୍ୟକାଲಂ ନଭୋନୀଲକାୟं ଦୁରାବାରମାୟं ସୁପଦ୍ମାସହାୟं ଭଜେହं ଭଜେହं। ସଦାମ୍ଭୋଧିବାସं ଗଲତ୍ପୁଷ୍ପଭାସं ଜଗତ୍ସନ୍ନିବାସं ଶତାଦିତ୍ୟହାସं ଗଦାଚକ୍ରଶସ୍ତ୍ରं ଲସତ୍ପୀତବସ୍ତ୍ରं ହସଚ୍ଚାରୁବକ୍ରं ଭଜେହं ଭଜେହं। ରମାକଣ୍ଠହାରं ଶ୍ରୁତିବାସସାରं ଜଲାନ୍ତର୍ବିହାରं ଧରାଭାରହାରं ଚିଦାନନ୍ଦରୂପं ମନୋଜ୍ଞସ୍ୱରୂପं ଧୃତାନେକରୂପं ଭଜେହं ଭଜେହं। ଜରାଜନ୍ମହୀनं ପରାନନ୍ଦପୀनं ସମାଧାନଲୀनं ସଦେବं ନବୀनं ଜଗଜ୍ଜନ୍ମହେତୁं ସୁରାନେକକେତୁं ତ୍ରିଲୋକୈକସେତୁं ଭଜେହं ଭଜେହं। କୃତାମ୍ନାୟଗାनं ଖଗାଦିଶୟାनं ବିମୁକ୍ତିର୍ନିଦାनं ହରାରାତିମାनं ସ୍ୱଭକ୍ତାନୁକୂलं ଜଗଦୃକ୍ଷ୍ୟମୂलं ନିରସ୍ତାର୍ଥଶୂलं ଭଜେହं ଭଜେହं। ସମସ୍ତାମରେଶं ଦୂରେ ଭାବକେଶं ଜଗଦ୍ୱିମ୍ବଲେଶं ହୃଦାକାଶଦେଶं ସଦା ଦିବ୍ୟଦେହं ବିମୁକ୍ତାଖିଲେହं ସୁବୈକୁଣ୍ଠଗେହं ଭଜେହं ଭଜେହं। ସୁରାଲିବଲିଷ୍ଠं ତ୍ରିଲୋକୀବରିଷ୍ଠं ଗୁରୁଣାं ଗରିଷ୍ଠं ସ୍ୱରୂପୈକନିଷ୍ଠं ସଦା ୟୁଦ୍ଧଧୀରं ମହାବୀରବୀରं ମହାମ୍ଭୋଧିତୀରं ଭଜେହं ଭଜେହं। ରମାବାମଭାଗं ତଲନଗ୍ନନାଗं କୃତାଧୀନୟାଗं ଗତାରାଗରାଗं ମୁନିଦ୍ରैषु ଗୀतं ସୁରୈः ସମ୍ପରୀतं ଗୁଣଗୈରତୀतं ଭଜେହं ଭଜେହं। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହାକୁ ଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା କହିଥାଉ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ରଥରେ ବସନ୍ତି ତାକୁ ନନ୍ଦିଘୋଷ ରଥ, ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ ରଥ ଏବଂ ଭଉଣୀ ସୁଭଦ୍ରାଙ୍କ ରଥକୁ ଦେବଦଳନ ରଥ କହିଥାଉ। ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରା ତିନି ରଥରେ ବସି ଜଗନ୍ନାଥଙ୍କ ମାଉସୀ ଗୁଣ୍ଡିଚା ରାଣୀଙ୍କ ଘର ମାଉସୀ ମା ମନ୍ଦିରକୁ ଯାତ୍ରା କରିଥାନ୍ତି। ସେଠାରେ 9 ଦିନ ରୁହନ୍ତି। 9 ଦିନ ପରେ ଫେରିବା ସମୟକୁ ବାହୁଡ଼ା ଯାତ୍ରା କହିଥାଉ। କିମ୍ବଦନ୍ତୀ ଅନୁସାରେ ଜାରା ଶବରର ଧନୁଶର ତୀରରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ପ୍ରାଣ ହରାଇଥିଲେ। ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ମର ଶରୀରକୁ ନିଆଁରେ ଦାହ କରିଥିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କ ନାଭିକମଳ ନିଆଁରେ ପୋଡ଼ିନଥିଲା। ପାଣ୍ଡବମାନେ ଚିନ୍ତାରେ ପଡ଼ିଗଲେ। ତାପରେ ପାଣ୍ଡବମାନଙ୍କୁ ଶୂନ୍ୟବାଣୀ ହୋଇଥିଲା ଶ୍ରୀକୃଷ୍ଣଙ୍କ ନାଭିକୁ ମହୋଦଧିରେ ଭସାଇ ଦେବା ପାଇଁ। ପାଣ୍ଡବମାନେ ଠିକ୍ ସେମିତି କରିଥିଲେ। ଏହି ନାଭି ଦାରୁ ଆକାରରେ ଆସି ବାଙ୍କି ମୁହାଣରେ ଲାଗିଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନ ହୋଇଥିଲା ବାଙ୍କି ମୁହାଣରେ ଲାଗିଥିବା ଦାରୁରେ ବିଷ୍ଣୁଙ୍କର ସ୍ୱରୂପ ମୂର୍ତ୍ତି ତିଆରି କରିବା ପାଇଁ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କ ଅବତାର ସ୍ୱରୂପ ଜଗନ୍ନାଥଙ୍କୁ ଦାରୁବ୍ରହ୍ମ ସ୍ୱରୂପ କୁହାଯାଏ। ବିଶ୍ୱରେ ପ୍ରାୟ ଏମିତି ମନ୍ଦିର ନାହିଁ ଯେଉଁଠି ଜଗନ୍ନାଥ ପୂଜା ନ ପାଆନ୍ତି। ଆଜି ଦିନକୁ ପୃଥିବୀ ପ୍ରସିଦ୍ଧ ରଥଯାତ୍ରା କୁହାଯାଏ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କ ପାଖକୁ ନିଜେ ଆସିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ପରେ ଜଗନ୍ନାଥଙ୍କୁ ଜ୍ୱର ହୋଇଥାଏ।
ତାଙ୍କୁ 15 ଦିନ ଜ୍ୱର ହୁଏ। ଏହି ସମୟରେ ତାଙ୍କୁ ଆୟୁର୍ବେଦ ଚିକିତ୍ସା କରାଯାଏ। ଯେତେବେଳେ ଜଗନ୍ନାଥ ଭଲ ହୋଇଯାଆନ୍ତି, ସେତେବେଳେ ତାଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ଜ୍ୱର ହେବା ପଛରେ ଗୋଟେ କାହାଣୀ ଅଛି। ଶ୍ରୀ ମାଧବ ଦାସ ନାମରେ ଜଣେ ଭକ୍ତ ଥିଲେ। ଜଗନ୍ନାଥଙ୍କୁ ପୂଜା କରିବା, ତାଙ୍କ ନାମ ସ୍ମରଣ କରିବା ଛଡ଼ା ତାଙ୍କର ଆଉ କିଛି କାମ ନଥିଲା। ଦିନେ ମାଧବ ଦାସଙ୍କୁ ଜ୍ୱର ହେଲା। ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇପାରିଲେନି କି ଘରେ ଶୋଇ ରହିଲେ। ଯେହେତୁ ସେ ଏକୁଟିଆ ରହୁଥିଲେ, ଆଖପାଖ ଲୋକମାନେ ତାଙ୍କୁ ସାହାଯ୍ୟ କରିବାକୁ ଆସୁଥିଲେ, କିନ୍ତୁ ମାଧବ ଦାସ ମନା କରିଦେଇଥିଲେ। ମାଧବ ଦାସ କହିଥିଲେ, ମୋର ଜଗନ୍ନାଥ ଅଛନ୍ତି, ସିଏ ମୋତେ ସାହାଯ୍ୟ କରିବେ। ଜଗନ୍ନାଥ ମୋତେ ଔଷଧ ଆଣିଦେବେ, ମୋର ସବୁ କାମ କରିଦେବେ। ଶ୍ରୀ ଜଗନ୍ନାଥ ମାଧବ ଦାସଙ୍କ ସେବା କରିବାକୁ ଆସିଥିଲେ। ମାଧବ ଦାସ ଏତେ ଦୁର୍ବଳ ହୋଇଯାଇଥିଲେ ଯେ ତାଙ୍କର ଦେଖିବାକୁ ଶୁଣିବାକୁ ବି ଶକ୍ତି ନଥିଲା। ଯେତେବେଳେ ମାଧବ ଦାସର ଚେତନା ଆସିଲା, ଦେଖିଲେ ଶ୍ରୀ ଜଗନ୍ନାଥ ତାଙ୍କର ସେବା କରୁଛନ୍ତି। ମାଧବ ଦାସ ଜଗନ୍ନାଥଙ୍କୁ ରାଗିଲେ, ତୁମେ କାହିଁକି ମୋର ସେବା କଲ? ତୁମେ ଚାହିଁଥିଲେ ମୋ ରୋଗ ଭଲ କରିପାରିଥାନ୍ତ। ଶ୍ରୀ ଜଗନ୍ନାଥ କହିଥିଲେ, ତୁମେ ମୋର ଏତେ ସେବା କଲ, ମୁଁ ମୋ ଭକ୍ତର କଷ୍ଟ ଦେଖିପାରେ ନାହିଁ। ତେଣୁ ମୁଁ ତୁମ ପାଖକୁ ତୁମର ସେବା କରିବା ପାଇଁ ଚାଲି ଆସିଛି। ତୁମ ଭାଗରେ ଆଉ 15 ଦିନ ଜ୍ୱର ଭୋଗିବାକୁ ଅଛି ବୋଲି ଶ୍ରୀ ଜଗନ୍ନାଥ କହିଥିଲେ। ସେ ଜ୍ୱର ମୁଁ ମୋ ନିଜ ପାଖକୁ ନେଇଯାଉଛି। କୁହାଯାଏ, ସ୍ନାନ ପୂର୍ଣ୍ଣିମା ପରେ ଜଗନ୍ନାଥଙ୍କୁ ଜ୍ୱର ହୁଏ। ଅଣସର ଘରେ ଜଗନ୍ନାଥ ରୁହନ୍ତି। ସେଇ 15 ଦିନ ଭକ୍ତମାନେ ଅଲାରନାଥଙ୍କୁ ପୂଜା କରିଥାନ୍ତି। ଜ୍ୱର ଭଲ ହେଇସାରି ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ବସି ବଡ଼ଦାଣ୍ଡ ଭକ୍ତମାନଙ୍କ ସହିତ ମାଉସୀ ମା ଘରକୁ ଯାଇଥାନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।